ବଳଦ ମୁହଁରେ ତୁଣ୍ଡି ଲାଗିଥିବାର ତ ଆପଣ ନିଶ୍ଚୟ ଦେଖିଥିବେ, କିନ୍ତୁ ଏଠାରେ ଆଜି ଚାଲିଥିବା ଭିଜୁଆଲରେ ବଳଦ ନୁହେଁ ବରଂ ଏକ କୁକୁର ବୁଲୁଛି, କିନ୍ତୁ ତା ମୁହଁରେ ତୁଣ୍ଡି ନୁହେଁ, ଏକ ପ୍ଲାଷ୍ଟିକ ଡବା ଲାଗିଛି। ଆଉ କୁକୁରଟି ଖୁବ୍ ଜୋରରେ ରାସ୍ତା ଉପରେ ଦୌଡୁଛି। ତେବେ ଘଟଣାକୁ ବାଟରେ ଯାଉଥିବା ପଥଚାରୀମାନେ ଦେଖିନେଉଛନ୍ତି। ଏହି ସମୟରେ କୁକୁରର ଏଭଳି ହରକତର ଭିଡିଓ ସୁଟ୍ କରି ନେଇଛନ୍ତି ଓ ଏହାକୁ ସୋସିଆଲ ମିଡିଆରେ ଛାଡ଼ି ଦେଇଛନ୍ତି। ପୁଣି ଥରେ ଦେଖିନିଅନ୍ତୁ ଏ ଭିଜୁଆଲକୁ। ଏ ଭିଜୁଆଲ ଦେଖିଲେ ଆପଣ ହସି ହସି ବେଦମ ହୋଇଯିବେ, ଆଉ ମନକୁ ନିଶ୍ଚୟ ପ୍ରଶ୍ନ ବି ଆସିବ, କିଏ କୁକୁର ମୁହଁରେ ଡବା ଲଗାଇଲା? କିନ୍ତୁ ପ୍ରକୃତରେ ଘଟଣା ତାହା ନୁହେଁ। ଏଠାରେ କୁକୁର ମୁହଁରେ କେହି ବି ଡବା ଲଗାଇ ନାହାନ୍ତି, ବରଂ ବୁଲା କୁକୁରଟି ରୋଡ ସାଇଡ୍ରେ ପଡ଼ିଥିବା ଅଳିଆ ଆବର୍ଜନାରୁ କିଛି ଖାଉଥିବା ବେଳେ ସେଠାରେ ପଡ଼ିଥିବା ଡବାଟି କୁକୁର ମୁହଁରେ ଲାଗିଯାଇଛି। ପରେ ଯେତେ ଚେଷ୍ଟା କରିଥିଲେ ସୁଦ୍ଧା ଡବାଟିକୁ କୁକୁର ବାହାର କରିପାରିନି ମୁହଁରୁ। ଆଉ ପାଖରେ ଆଉ ଏକ କୁକୁର ଅଛି, ଏଭଳି ଦେଖି ପାଖରେ ଥିବା କୁକୁରଟି ଭୁକିବାକୁ ଲାଗିଛି। ତାପରେ ଲୋକେ ସେଠାରେ ଆସି ପହଞ୍ଚି ଯାଇଛନ୍ତି, କିନ୍ତୁ ମୁହଁରେ ଡବା ଲାଗିଥିବା କୁକୁରଟି ଭୟରେ ଖୁବ୍ ଜୋରରେ ଦୌଡ଼ିବାକୁ ଲାଗିଛି। ଲୋକେ ମଧ୍ୟ କୁକୁରର ଏଭଳି ଅବସ୍ଥା ଦେଖି ତାକୁ ଅଟକାଇବାକୁ ଚେଷ୍ଟା କରିଛନ୍ତି, ଆଉ ପରେ କୌଶଳ କ୍ରମେ କୁକୁର ମୁହଁରୁ ଡବାଟିକୁ ବାହାର କରି ନେଇଛନ୍ତି ଲୋକେ। ତାପରେ ତାକୁ ବିସ୍କୁଟ ଖାଇବାକୁ ଦେଇଛନ୍ତି। ତେବେ ଏହି ଘଟଣାରେ କୁକୁରଟି ବେଶ୍ ଭୟଭୀତ ହୋଇଯାଇଛି। ଭୁବନେଶ୍ୱରରୁ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।